ଖେଳୁଥିଲେ ପୁଅ, ସେପଟେ ଆଖି ବୁଜିଦେଲେ ବାପା। କ୍ରିକେଟର ରିଙ୍କୁ ସିଂଙ୍କ ବାପାଙ୍କ ନିଧନ। ଟି୨୦ ବିଶ୍ଵକପ୍ ଚାଲିଥିବାବେଳେ ଖବର ଆସିଲା ଯେ ବାପା ଆଉ ନାହାନ୍ତି। ଯାହା ପାଇଁ ଖେଳୁଥିଲେ, ଯିଏ ତାଙ୍କ ପ୍ରେରଣା ଥିଲା, ଆଜି ଅଧ ବାଟରେ ପୁଅକୁ ଏକୁଟିଆ କରି ଛାଡ଼ି ଚାଲିଗଲେ। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ରିଙ୍କୁ ସିଂହ ଆଜି ସକାଳୁ ସକାଳୁ ତାଙ୍କ ବାପାଙ୍କୁ ହରାଇଛନ୍ତି। କୋଟି କୋଟି ଟଙ୍କା ଥିଲା, ଚିକିତ୍ସା ବି ଉନ୍ନତ ମାନର ଥିଲା, କିନ୍ତୁ ଷ୍ଟେଜ୍ 4 କ୍ୟାନ୍ସରରୁ ରିଙ୍କୁ ତାଙ୍କ ବାପାଙ୍କୁ ଆଉ ବଞ୍ଚେଇ ପାରିଲେନି। ବାପାଙ୍କୁ ହରେଇ ବାପ ଛେଉଣ୍ଡ ହୋଇଯାଇଛନ୍ତି ରିଙ୍କୁ। ଭାରତୀୟ କ୍ରିକେଟର ରିଙ୍କୁ ସିଂଙ୍କ ବାପା ଖାନଚନ୍ଦ୍ର ସିଂଙ୍କ ପରଲୋକ ହୋଇଛି। ସେ ଗ୍ରେଟର ନୋଇଡାର ଯଥାର୍ଥ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରିଙ୍କୁ ସିଂଙ୍କ ପିତା ଖାନଚନ୍ଦ୍ର ସିଂ ଷ୍ଟେଜ୍ 4 ଲିଭର କ୍ୟାନ୍ସର ସହିତ ଲଢ଼ୁଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଥିଲା, ଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଜାଣିବା ପରେ ରିଙ୍କୁ ସିଂ ହଠାତ୍ ଟିମ୍ ଇଣ୍ଡିଆ ଛାଡ଼ି ଘରକୁ ଫେରିଥିଲେ। ମଙ୍ଗଳବାର ଚେନ୍ନାଇର ଏମ୍ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଅଭ୍ୟାସ ସେସନ୍ ଥିଲା, କିନ୍ତୁ ରିଙ୍କୁ ସିଂ ଏଥିରେ ଅଂଶଗ୍ରହଣ କରିନଥିଲେ। ଅନ୍ୟ ଖେଳାଳିମାନେ ଅଭ୍ୟାସ କରୁଥିବା ଦେଖାଯାଇଥିଲା। କିଛି ସମୟ ପରେ ଖବର ଆସିଲା ଯେ ତାଙ୍କ ପିତା ଗୁରୁତର ଅଛନ୍ତି, ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି, ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ସେ ଘରକୁ ଫେରିଥିଲେ। 28 ବର୍ଷୀୟ ରିଙ୍କୁ ସିଂ ଉତ୍ତରପ୍ରଦେଶର ଆଲିଗଡ଼ରୁ ଆସିଛନ୍ତି। ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଦଳର ବ୍ୟାଟିଂ ପ୍ରଶିକ୍ଷକ ସୀତାଂଶୁ କୋଟକ ରିଙ୍କୁ ସିଂଙ୍କ ବିଷୟରେ ଏକ ଅପଡେଟ୍ ପ୍ରଦାନ କରି କହିଥିଲେ ଯେ ତାଙ୍କ ବାପା ବହୁତ ଅସୁସ୍ଥ ଅଛନ୍ତି ଏବଂ ସେ ଘରକୁ ଫେରିଯାଇଛନ୍ତି। କୋଚ୍ ଆହୁରି ମଧ୍ୟ କହିଥିଲେ ଯେ ରିଙ୍କୁ ଖୁବ୍ ଶୀଘ୍ର ଦଳରେ ଯୋଗଦେବେ, କିନ୍ତୁ ଏହି ଦୁଃଖଦ ଖବର ପରେ ସେ କେବେ ଟିମ୍ ଇଣ୍ଡିଆର ଅଂଶ ହେବେ ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Argus digital.